ମୁହାଁମୁହିଁ ହେଲେ ସ୍ମୃତି ଇରାନୀ, ଅଜୟ ରାୟ। ଆମେଠି ନିର୍ବାଚନ ଲଢିବେ ରାହୁଲ। ଅଜୟଙ୍କୁ ଚ୍ୟାଲେଞ୍ଜ ଦେଲେ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମ୍ପର୍କରେ କଂଗ୍ରେସ ନେତା ଅଜୟ ରାୟ ଦେଇଥିବା ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟ ଅଜୟ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ସ୍ମୃତି ଇରାନୀ କେବଳ ଆମେଠିରେ ଲଟକ ଝଟକ ଦେଖାଇ ଚାଲି ଯାଉଛନ୍ତି। ତେବେ ତାଙ୍କର ଏହି ବିବାଦୀୟ ବୟାନର କଡ଼ା ଜବାବ ଦେଇଛନ୍ତି ନିଜେ ସ୍ମୃତି ଇରାନୀ। ତେବେ କ'ଣ 24ରେ ରାହୁଲ ଗାନ୍ଧୀ ପୁଣି ଆମେଠିରୁ ନିର୍ବାଚନ ଲଢ଼ିବେ କି ବୋଲି ସାମ୍ବାଦିକମାନେ ଅଜୟ ରାୟଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ସେ କହିଛନ୍ତି, ଆମେଠି ହେଉଛି ଗାନ୍ଧୀ ପରିବାରର ଆସନ। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ ଏଠାରୁ ବାରମ୍ବାର ଜିତି ଲୋକସଭାକୁ ଯାଇଛନ୍ତି। ସେମାନେ ଏଠାକାର ଲୋକଙ୍କର ସେବା କରିଛନ୍ତି। ହେଲେ ବର୍ତ୍ତମାନ ଆମେଠିର ଅଧିକାଂଶ କଳକାରଖାନା ବନ୍ଦ ହେଲାଣି। ଜଗଦୀଶପୁରର ଶିଳ୍ପାଞ୍ଚଳରେ ଥିବା ଆହୁରି ଅଧିକ ଫ୍ୟାକ୍ଟ୍ରି ବନ୍ଦ ହୋଇଯାଇଛି। ସ୍ମୃତି ଇରାନୀ ଏଠାକୁ କେବଳ ଲଟକ ଝଟକ ଦେଖାଇବାକୁ ଆସୁଛନ୍ତି। ତେବେ 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ଆମେଠିରୁ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ତାଙ୍କୁ ସ୍ମୃତି ଇରାନୀଙ୍କଠାରୁ ହାରିବାକୁ ପଡ଼ିଥିଲା। ତେଣୁ ତାଙ୍କ ସମ୍ପର୍କରେ ଅଜୟ ଏପରି ଟିପ୍ପଣୀ ଦେଇଛନ୍ତି। ତେବେ ଅଜୟଙ୍କ ଏହି ବୟାନ ସାମ୍ନାକୁ ଆସିବା ପରେ ସ୍ମୃତି ଇରାନୀ କାଉଣ୍ଟର ଆଟାକ୍ କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ, ଆପଣ ନିଜର ଜଣେ ସ୍ଥାନୀୟ ନେତାଙ୍କ ଦ୍ୱାରା ଅତ୍ୟନ୍ତ ଅଭଦ୍ର ଭାବେ 24ରେ ଆମେଠି ଲଢ଼ିବା ସମ୍ପର୍କରେ ଘୋଷଣା କରିବାକୁ କହିଥିବା ଶୁଣିବାକୁ ପାଉଛି। କ'ଣ ଆମେଠିରୁ ଲଢ଼ିବା କଥା ପକ୍କା? ଆପଣ ଆଉ କେଉଁ ସିଟ୍ରୁ ଦୌଡ଼ି ପଳାଇବେନି ତ? ଡରିବେନି ତ? ମହିଳାଙ୍କ ପ୍ରତି ଅଭଦ୍ର ବୟାନ ରଖୁଥିବା ଆପଣଙ୍କର ଗୁଣ୍ଡାମାନଙ୍କ ପାଇଁ ନୂଆ ସ୍ପିଚ୍ ରାଇଟର ଆପଣ ଆପଣଙ୍କର ମମିସ୍ ଯୋଗାଇ ଦିଅନ୍ତୁ। ତେବେ ଉତ୍ତରପ୍ରଦେଶ ବିଜେପି ମୁଖପାତ୍ର ଆନନ୍ଦ ଦୁବେ ମଧ୍ୟ କଂଗ୍ରେସ ନେତା ଅଜୟ ରାୟଙ୍କୁ ସମାଲୋଚନା କରିଛନ୍ତି। ଯେଉଁ ଦଳ ଜଣେ ମହିଳାଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରାଇଥିଲା, ସେଭଳି ଦଳର ନେତା ଏମିତି ବୟାନ ଦେବା ଲଜ୍ଜାଜନକ। କଂଗ୍ରେସ ନେତାମାନେ ବ୍ୟବହାର କରୁଥିବା ଭାଷା ସବୁବେଳେ ମହିଳା ବିରୋଧୀ ବୋଲି ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।